ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ବହୁତ ଦିନ ହେଲାଣି ତ କରିନି, ତାପରେ ରଜରେ ବି ସବୁ ବ୍ୟସ୍ତ ବ୍ୟସ୍ତ ଥିଲି, ଆଉ କ'ଣ ବି କଲି କ'ଣ ନାହିଁ ସେ ତ ଭିଡ଼ିଓ ତ କିଛି କରିନି, କିନ୍ତୁ ଆପଣମାନଙ୍କ ସହିତ କଥା। ତା ଆଗରୁ ଆଜି ହେଉଛି ରଜର ଲାଷ୍ଟ ହେଉଛି, ଆଜି ହେଉଛି ବସୁମତୀ ଗାଧୁଆ। ବସୁମତୀ ଗାଧୁଆ ଦିନ ଅବିକା ଆଜି ଆମର ସକାଳୁ ତ ସବୁ କାମ ସରିଲାଣି, ତ ସେଗୁଡ଼ା ତ ସବୁ କିଛି ଅବିକା ଜଷ୍ଟ ଅବିକା ଭାତ ଅବିକା ହେଇଛି, ଉଷୁନା ଭାତ ହେଇଥିଲା, ଏଇଟା ଖାଲି ଅରୁଆ ଭାତଟା ଏଇଟା ଥିଲା, ଟିକେ ଗରମ କରିଦେଇଛି। ଆଉ ଏଇଟା ଡାଲିଟା ମୋର, ଏଇଟା ହେଉଛି ମୁଗ ଡାଲି, ଆଉ ଏଇଟା ହେଉଛି ହରଡ଼ ଡାଲି, ଏଇଟା ମୁଗ ଡାଲି, ଆଉ ଏଇଟା ହେଉଛି କାଙ୍କଡ଼ ଆଳୁ ଭଜା। ଆଉ ଏଇଟାକୁ ଏକା ସାଙ୍ଗେ କରିଦେଲି, ଏଇଟାକୁ କରିଥିଲି ଥିଲା ଅଳ୍ପ ଟିକେ, ସେଥିପାଇଁ ଅବିକା କରିଦେଇଛି ଯେଉଁ ଛୋଲେ ଆଳୁ ତରକାରୀ କରିଦେଇଛି ଅବିକା ଜଷ୍ଟ ଖାଲି ଖାଇବା ପାଇଁ। ଆଉ ରାତିରେ ତାକୁ ପୁରୀ ସାଙ୍ଗରେ କରିବି। ଆଉ ଅବିକା ଏଇଟା ପୋଟଳଟା ଛଣା ହେବ, ତ ପକେଇଦେବା ବି ହାତ ହାତ ପକେଇଦେବି, ତାପରେ ସିଆଡ଼େ ଯାଇକି ଦେଖିବି କ'ଣ ଆଉ ସିଆଡ଼େ କ'ଣ କ'ଣ କରିଛି। ଆଜି ପୁଣି ମୁଁ ଏତେ ମାନେ କାମରେ ପୁରା ବ୍ୟସ୍ତ ଥିଲି ଯେ ମାନେ ଜାଣୁଛି ଏତେ ଜୋରେ ବର୍ଷା ହେଇଛି କାଲି ରାତିରେ, ଫିର୍ ବି ମୁଁ ସକାଳୁ ଗୋଟେ କ'ଣ ଗୋଟେ କରିଦେଇଛି, ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡରୁ ଦେଖେଇଲେ ଯାଇକି ଜାଣିବେ। ଟିକେ ଖାଲି ମୁଁ ଏଇଟା ଟିକେ ପକେଇଦିଏ। ସେ ତାର ହଉଥାଉ, ଆସ ମୁଁ ଦେଖେଇଛି। ସେ ତାର ହଉଥାଉ, ଆସ ମୁଁ ଦେଖେଇଛି। ସକାଳୁ କ'ଣ କରୁଛି, ସାର୍ଟ, ଗଞ୍ଜି, ପ୍ୟାଣ୍ଟ, ଏଇ ସାର୍ଟ ପୁଣି ଏପଟକୁ ଆସ, ଏଠି ଶାଢ଼ୀ, ସେଠି ପଡ଼ିଛି, ସିଏ ସେଠି ବାହାର ପଡ଼ିଛି, ସେଠି ବାହାର ପଡ଼ିଛି, ମାନେ ସବୁ ସକାଳୁ। ପୁଣି ଆହୁରି ହଁ, ପୁଣି ହଁ ଦେଖନ୍ତୁ, ସକାଳୁ ପୁଣି ଠାକୁରଙ୍କର ପୁରା ସବୁ କଡ଼ାକଡ଼ି କରି ସେଠି ଗଦେଇକି ରଖିଛି, ସବୁ ଝଡ଼ାଝଡ଼ି ସଫାସୁତୁରା ସବୁ କରିଦେଇଥିଲି। ଆଉ ସବୁ ସକାଳୁ ପୂଜା କରିଥିଲି। ସକାଳେ ଗଛରୁ ଯାଇଥିଲି ପାଣି ଆଣିବାକୁ। ଆଉ ହଁ ଦେଖନ୍ତୁ, ବର୍ଷା ବି ଯେଉଁ କେମିତି ହେଉଛି, ତ ମୁଁ ମୋ ଦିମାଗରେ କ'ଣ ଉଠିଲା କେଜାଣି, ମୁଁ ଏଇଟା ତ ରାତିରେ ଲାଇନ୍ ପଳେଇଥିଲା, 4-5 ଘଣ୍ଟା ପାଇଁକା ଲାଇନ୍ କଟିଯାଇଥିଲା। ତାପରେ ପୁଣି ଲାଇନ୍ ଯେତେବେଳେ ହେଲା, ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା, ଲେଟ୍ ମାନେ 7ଟା ବାଜିଗଲା। ତ ମୁଁ ଉଠିକିରି ମୋ ମୁଣ୍ଡରେ କ'ଣ ପଶିଲା କେଜାଣି, ମୁଁ ଗଲି ସବୁ ଯାକ ୱାସିଂ ମେସିନ୍ ଭିତରେ ପୁରେଇଦେଲି, ତାକୁ କ'ଣ କଲି ଥୋଇଦେଲି। ମୁଁ ଗାଧେଇ ପାଧେଇ ଆସିଲି, ଘର ଫର ଝଡ଼ାଝଡ଼ି ପୋଛା ପୋଛି ସବୁ ସରିଯାଇଥିଲା ସବୁ, ସେଗୁଡ଼ା କଚା କଚି କରି ଏପଟେ ଆସି ଠାକୁର ସବୁ କାମ କଲି। ତାପରେ ତାକୁ ନେଇକି ପୁଣି କ'ଣ କଲି, ଉପରେ ଶୁଖେଇଦେଲି। ମାନେ ମୁଁ ଜାଣିକିରି ବି ପୁରା ମାନେ ପାଗଳ ଭଳିଆ ମାନେ ପୁରା ଇଏ କରିଦେଲି। ପୁଣି ତାପରେ କିଛି ଆଉ ନାହିଁ, କିଛି ଆଉ ନାହିଁ, ପୁରା ସାଫ। ଆଉ ଶାଢ଼ୀ ଫାଢ଼ୀ ଗୁଡ଼ାକ ଯାହା ହଉ ସ୍ପିନ୍ ହେଇଥିଲା ପରେ ସେ ସବୁ ଶୁଖିଲେ, ତାକୁ ଭାଙ୍ଗି ଭୁଙ୍ଗି ସବୁ ରଖିଦେଲି। ବେଡ଼ସିଟ୍ ବି ମାନେ ଏଡ଼େ ଏଡ଼େ ବେଡ଼ସିଟ୍ ବି ତାକୁ ଇଏ କରିଦେଇଥିଲି, ସିଏ ବି ପବନ ବାଜି ଟିକେ ହାଲକା ହାଲକା ଖରା ହେଇଥିଲା, ଯାହା ହଉ ସିଏ ବି ଟିକେ ଖରା ଅଛି, ସିଏ ବି, କିନ୍ତୁ ଇଏ ମୋଟା କିଛି ହେଇନଥିଲା। ତ ଅବି ଯିବା, ଯିବା ପୋଟଳ ପୋଟଳ ପୋଟଳ। ସବୁଠି ବି ପୁଣି ନଜର ରଖିବାକୁ ପଡ଼ିବ ନା, ସିଆଡ଼େ ବି ନଜର ରଖିବାକୁ ପଡ଼ିବ। ଆଉ ମୁଁ ଭୁଲ ଭୁଲ ଛାଡ଼, କାଚି ତ ଦେଇଛି ଆଉ କାଟି ଦେଇଛି ତ। ଆଉ ଗରମ ଗରମ ଯେଉଁଭଳିଆ ହେଉଛି ଯେ କହିବା କଥା ନା, ମାନେ ସାଂଘାତିକ ଗରମ, ମାନେ ଆମ ମୁହଁରୁ ଆପଣ ମାନେ ଜାଣିପାରୁଥିବେ ମୁଁ କେମିତିକା ମାନେ ଅବସ୍ଥା ମୋର ପୁରା ବିଚଳିତ ଲାଗୁଛି। ମୁଁ ସେଥିପାଇଁ ମୋର ହେଇ ମୋର ଧରି ଧରି ବୁଲୁଛି, ମାନେ ପୋଛି ପୋଛି ମାନେ ମୋର ଓଦା ହେଇଗଲାଣି, ଏତେ ମାନେ ଝାଳ ମାନେ ହେଉଛି ସକାଳୁ ମାନେ ପୁରା। ଆଉ ସକାଳେ କ'ଣ କରିଥିଲି, ରୁଟି ଥିଲା, ରୁଟି ଚା ଆମେ ଖାଇଥିଲୁ। ତାପରେ ମା ପାଇଁକା ବାଇଗଣ ଭାଜିଲି, ଆଉ ହେଉଛି ଦହିବରା ଟିକେ ମା ଟିକେ ଖାଇଲେ। ତାପରେ ଅବିକା ଯେମିତି କହିଲି, ଏବେ ଭାତ ଫାତ ଅବିକା କଲି, ଏବେ ପୋଟଳଟା ଛାଣୁଛୁ, ଏବେ ଖାଇବା ଆଉ ଟିକେ ପରେ। ତ ଚାଲନ୍ତୁ, ତ କ'ଣ କ'ଣ ରଜରେ ବି କଲି ସେ ବିଷୟରେ ବି କଥା ହେବି। ଅବିକା ରଖୁଛି, ଆଉ ଟିକେ ପରେ ଦେଖା ହେଉଛି।
ଅଣ୍ଡା କରି ଆରମ୍ଭ। ଯାହା ଏତେ ଦିନ ପରେ ଟିକେ ଅଣ୍ଡା କରି ଖାଇବାକୁ ପଡ଼ିଲା, ମାନେ ପଡ଼ିଲା କହୁଛି, ମିଳିଲା। ଏଇଗୁଡ଼ା ଅଦା ଆଉ ରସୁଣ, ସେଟା ଅଦା, ଏଇଟା ରସୁଣ। ଏଇଟା ଆଜି କ'ଣ ଅଛି? ରୁଟି। ହଁ, ରୁଟି ସହିତ ତ ବଢ଼ିଆ ଲାଗିବ। ଆଉ କ'ଣ ଅଛି?
ଟମାଟୋ କେଉଁଠି? ଫ୍ରିଜ୍ ଭିତରେ? ହଁ, ତଳେ ମିଳିଲା। ଟମାଟୋ କଚମ କଚମ ତାକୁ ହବ।
ସେଠି ମୁଁ ଖାଲି ଗରମ ଗରମ କରିବା ତ ଖାଇବା।
ବର୍ତ୍ତମାନ ପଡ଼ିଲା ଅଦା ରସୁଣ ପେଷ୍ଟ। ପେଷ୍ଟ ତ ଇଏ କରିଦେଇଛୁ ନା?
ଇଏ କରିଛି, ଯୋଉ ରଗଡ଼ି ଦେଇଛି ତାକୁ।
ହୁଁ, ବଢ଼ିଆ ଲାଗିବ ଆଉ। ଅଣ୍ଡା ରେଡ଼ି ହେଇଗଲାଣି ପୁରା ଆଉ ବର୍ତ୍ତମାନ ଖାଲି ପଡ଼ିବ ଆଉ।
କଷା ଇଏ କରୁଥିଲୁ ନାଇଁ? ଇଏ କରି ଗୋଟା ଅଣ୍ଡା ଯୋଉ କଟିଂ କରି କରିଥିଲୁ।
ସେଟା ଗୋଟା ଅଣ୍ଡା ଟାଇପ୍ର।
ଆଉ ଗୋଟେ ପୁରା ଛୋଟ ଛୋଟ ପିସ୍ କରିକିରି। ଏଇଟା ହଉଛି ଫାଳିକିଆ ବିକା ଆଜି ହଉଛି।
ହୁଁ, ଏଇଟା ଟିକେ ଅଲଗା ଟାଇପ୍ର, ଟିକେ ନୂଆ ଇଏରେ। ଆଉ ଗୋଟା ଗୋଟା ପକେଇଲେ କ'ଣ କି ତା ଭିତରେ ସେ ଯୋଉ ଇଏ ଗୁଡ଼ା ଯିବନି।
ଯୋଉ ଅଣ୍ଡା ମସଲା ଆଣିକି ବି ଟେଷ୍ଟ କଲେ କେମିତି କ'ଣ ଲାଗୁଛି।
ନହେଲେ ନାଇଁ। ଥରେ ହଁ, ଅଣ୍ଡା ମସଲାଟା ତ ଆଣିବା।
ଅଣ୍ଡା ମସଲା ଆଣିକି ବି ଟେଷ୍ଟ କଲେ ବି ଜଣାଯିବ କେମିତି କ'ଣ ଲାଗୁଛି। ଆଉ ତ ଆପଣମାନଙ୍କୁ ଅବିକା ଏଇଟା ହେଉଛି, ସେଇଟା ତ ଦେଖିଲେ ଅଧା ଥିଲା। ତାପରେ ବି ପୁଣି ଆଉ ଦିନମାନ ଯାକ ତ କିଛି ଏତେ ବି ଖାସ୍ ବି କିଛି ନଥିଲା, ସେଥିପାଇଁ କିଛି କଲେ। ଫେଣି ସେଇ ଇଭିନିଂର ପୁଣି ରାତିର ଲାଷ୍ଟ ଇଏରେ ରୋଷେଇ ଚାଲିଛି ଅବିକା। ତ ଅଣ୍ଡା କଷା ଅବିକା ଚାଲିଛି, ଫାଳ ଅଣ୍ଡା କଷା ଏଇଟା। ତ ଆପଣମାନଙ୍କୁ ବି ଦେଖିବେ ମୋ ଚ୍ୟାନେଲରେ ଯାଇକରି ଏଇଟା ପଡ଼ିବ। ତ ଆପଣମାନେ ଘରେ କରିକିରି ଖାଇବେ, କେମିତି କ'ଣ ଲାଗୁଛି। ଆଉ ଏମିତି କରିକିରି, ଏମିତି ଫାଳ ଫାଳ ଏମିତି କରିକିରି ଟ୍ରାଏ କରିବେ, କେମିତି ଲାଗୁଛି କ'ଣ ଲାଗୁଛି କହିବେ।
ଏଇଟା ଟିକେ ଭଲ ଲାଗିବ, ମୋ ମତରେ ଟିକେ ଭଲ ଲାଗିବ। ନୂଆ ଇଏଟା ନା, ତ ଭଲ ଲାଗିବ। ଦେଖିବା, ଖାଇସାରିଲା ପରେ ଦେଖିବା।
ଅବିକା କେମିତି ପଡ଼ୁଛି ତ ଦେଖ।
ହଁ, ଏ ଦେଖନ୍ତୁ, ପଡ଼ିବ ବି ଅଣ୍ଡା ସବୁ ଥୁଆ ହେବ।
ପୁରା ସ୍ଲୋ ହେଇକିରି।
ସ୍ଲୋ ଆଞ୍ଚରେ, ସ୍ଲୋ ଆଞ୍ଚ ଦିଆହେବ।
ହୁଁ, ପୁରା ଉଲ୍ଟେଇ ଉଲ୍ଟେଇକା।
ଆଚ୍ଛା, ସେମାନେ ତା ଭିତରେ ପୁରା ଜରିବ ଆଉ।
ହୁଁ।
ସେଟା ଗୁଣ୍ଡ କରେ ନା ଗୁଣ୍ଡ କରେ ସେମିତି ପକେଇଦେ।
ଘୋଡ଼େଇ ଦେବା।
ତାପରେ ଘୋଡ଼େଇ ଦେବା।
ଟିକେ ନାକୁ, ଟିକେ ସମୟ। ତାପରେ ପୁଣି ତାକୁ ଟିକେ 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 ମସଲା ଇଏ କରିକି ସାଇଡ଼ କରି ଟିକେ ଏପଟ ସେପଟ ଟିକେ ଇଏ କରି ଆଉ ଟିକେ ଉଷୁମ ପାଣି ଦେବା। କଲା ଉଷୁମ ପାଣି ହିଁ ଦେଇଦେବା ଭଲ।
ଉଷୁମ ପାଣି।
ଉଷୁମ ପାଣି ଦେଇଛି, ହଁ।
ଉଷୁମ ପାଣି
ଦେଇକି ତାପରେ ପୁଣି ଆଉ ଟିକେ ପରେ ଆଉ ଟିକେ ଦେଇକି ତାକୁ ପୁଣି ପଲଟେଇବା ଆସ୍ତେ ଆସ୍ତେ କରିକିରି।
ହୁଁ ହୁଁ ଦେଖିବା କେମିତି ଦେଖାଯାଉଛି ସେ।
ତାକୁ ଆସ୍ତେ ଆସ୍ତେ କରି ପଲଟେଇବା। ହଁ।
ମାନେ ସେ ସବୁ ପଡ଼ିବ, ତାପରେ ଆସି ଇଏ ହେବ ଆଉ।
ଅନ୍ କରିଦିଅ।
କେତେବେଳେ, ବୁଝିଲୁ, କେତେବେଳେ ନାଳ ଖସି ପଡ଼ିବ। ହଉ, ମୁଁ ଟିକେ ଅମୁଲଟା ଚିରି ଦିଅରେ, ଅମୁଲଟା ଚିରିଦେ। ଫେଣ ମାଡ଼ ଖାଇବ, ଭରା ମାଡ଼ ଖାଇବ। କେମିତି ଲାଗୁଛି? ମୁସ୍କିଲ ପୁରା।
ଏଇଟା ଯେ ବଢ଼ିଆ ଲାଗିଲା ବି, ମାନେ ରୁଟି ସହିତ।
ଲଙ୍କା ରାଗ ହେଇଥିଲେ ଅଲଗା।
ଆଉ ଟିକେ ରାଗ ହେଇଥିଲେ।
ଗୋଲମରିଚ ରାଗଟା ଏଇଟା ଦେଇଛି।
ରାଗ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ତଥାପି ବଢ଼ିଆ ଲାଗୁଛି।
ଭଲ ଟେଷ୍ଟ।
ଲଙ୍କା।
ਯਾਦ ਕਰ ਕਰ ਮਰਦੇ ਆ, ਸੌਂਹ ਰੱਬ ਦੀ ਰਾਤੀ ਨੀਂਦ ਨਹੀਂ ਆਂਦੀ, ਇੰਨਾ ਪਿਆਰ ਕਰਦੇ ਆ। ਕੱਲੇ ਕੱਲੇ।